ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ତାଳଚେର, ଅନୁଗୁଳ ଜିଲ୍ଲା ତାଳଚେର ଅର୍ଜୁନଝରି ଗ୍ରାମ। ତ ବହୁ ଦୂର ବାଟ। ତ 5 ଦିନ ହେଲା ତ ଆମେ ଅଛୁ ଅନୁଗୁଳ ପଟେ ଥିଲୁ, ଏବେ ଅନୁଗୁଳ ଜିଲ୍ଲାରେ ଅଛୁ, ତାଳଚେର ଅର୍ଜୁନଝରି ଗ୍ରାମ। ତ ଇନ୍ଦ୍ରଜିତ ନାଟକ 5 ଦିନ 4 ଦିନ ଧରି ଚାଲିଥିଲା ଲବକୁଶ, ଆଜି ଇନ୍ଦ୍ରଜିତ ନାଟକ। ତ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି। ତ ଆଉ ଗୋଟେ କଥା, ସମସ୍ତେ ପୁରା ହାଣ୍ଡିଆ ପିଇକି ମାହୋଲ ଟୋଟାଲ, ପ୍ରାୟ ଦର୍ଶକ ଏପଟେ ହାଣ୍ଡିଆ ଚାଲିଛି, ହାଣ୍ଡିଆ ପିଇକି ଟଳ ଟଳ ହେଇକି ସବୁ ଗଡ଼ିକି ପଡ଼ୁଛନ୍ତି। ତ ନାଟକ କରିବା ପାଇଁ ବହୁତ ଆଗ୍ରହ ଯେତିକି ଲାଗୁଛି ସେତିକି ଦୁଃଖ ଲାଗୁଛି, ନାଟକକୁ କେହି ବୁଝିପାରୁନାହାନ୍ତି ଠିକ୍ସେ। ଇନ୍ଦ୍ରଜିତ ନାଟକ ଟିକେ ପ୍ରାୟ ଲୋକ ଜାଣିପାରୁନାହାନ୍ତି କ'ଣ ନାଟକ ହେଉଛି କ'ଣ ବୋଲି। ସବୁ ମଦ ନିଶାରେ ଲେଡ଼ିଜ୍ ବି ଡେଉଁଛନ୍ତି ସେ ମାହୋଲ କରିକି। ଖୁସି ଲାଗୁଛି ଆମକୁ ଯେତିକି ସେତିକି ଦୁଃଖ ଲାଗୁଛି। ତ କାହ୍ନା ଭାଇ, କ'ଣ କହିବ, ଆଜି କେମିତି ଚାଲିଛି ନାଟକ, ଦର୍ଶକମାନଙ୍କର କିଭଳିଆ ମାହୋଲ ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ତାଳଚେର କି ଅର୍ଜୁନ ଝରି ଖମାର ନିକଟସ୍ଥ। ତ ଆମର ନାଟକ ଚାଲିଛି ଇନ୍ଦ୍ରଜିତ ବଧ। ତ ଭଏସ୍ ଟିକେ ଡାଉନ୍ ଅଛି, ସମସ୍ତଙ୍କର ଟିକେ ଭଏସ୍ ଡାଉନ୍ ଅଛି। କିନ୍ତୁ ଏଠାରେ ତ ମାହୋଲ ବଢ଼ିଆ ଅଛି, କିନ୍ତୁ ଲୋକ କିଛି ବୁଝିପାରୁନାହାନ୍ତି, ଯାହାଫଳରେ ନାଟକ କ'ଣ ଚାଲିଛି ବୋଲି ବି ଜାଣୁନାହାନ୍ତି। ଆସିକି ବିଷୟ ପଚାରୁଛନ୍ତି ଏଇ କେଉଁ ବିଷୟ ଚାଲିଛି ବୋଲି। ତଥାପି ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ସ୍ନେହ ଭଲ ପାଇବା ଆଶୀର୍ବାଦ ବଜାୟ ରଖିଛନ୍ତି। ଏମିତି ଆମ ପ୍ରତି କରୁଣା ଦୃଷ୍ଟିରେ ରହିଥାଉ, ଏମିତି ସେ ବୁଝନ୍ତୁ ପଛେ ଆମକୁ ଏମିତି ଡାକୁଥାନ୍ତୁ, ଆମକୁ ଦେଖୁଥାନ୍ତୁ, ଆମକୁ ଏମିତି ସ୍ନେହତା ଦେଉଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ
ନା ହାଣ୍ଡିଆ କଥାଟା କ'ଣ କହିବ?
ହାଣ୍ଡିଆ କଥା ନ କହିଲେ ଚଳେ, କାହିଁକି ନା ଏଠି ଛୋଟରୁ ବଡ଼, ଝିଅ ପିଲା, ମାଇଝିଅ ସମସ୍ତେ ବି ହାଣ୍ଡିଆ ପିଇ କରୁଛନ୍ତି।
ତ କହି ହଉନି, କାହିଁକି ନା ସମସ୍ତେ ହାଣ୍ଡିଆରେ ମାହୋଲ, ନାଟକ କେହି ଜାଣୁନାହାନ୍ତି କିଛି। ତ ଦେଖନ୍ତୁ, ସମସ୍ତ ମୋ କଳାକାରଙ୍କ ମନରେ ଖୁସି ହସ। ତ ସିଷ୍ଟମ କୋଉ ଭଳିଆ ଏଠି ଚାଲିଛି ନାଟକ, ମୁଁ ନିହାତି ଭାବରେ ଦର୍ଶକଙ୍କୁ ଦେଖେଇବି। ଛୋଟ ପିଲାଠୁ ଧରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ମାହୋଲରେ ଅଛନ୍ତି। ତ ସିଲୁ ଭାଇ, କ'ଣ କହିବ, ନାଟକ କେମିତି ଚାଲିଛି, ତ ନାଟକ କରିବା ପାଇଁ କ'ଣ ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ। ପ୍ରଥମେ ଅଗଣିତ ଦର୍ଶକ ମୋ ତରଫରୁ ଅନେକ ଅନେକ ନମସ୍କାର। ଆଜି ଆମର ନାଟକ ଚାଲିଅଛି ତାଳଚେର ଖମାର ନିକଟସ୍ଥ ଅର୍ଜୁନଝରି ଗ୍ରାମରେ। ନାଟକ ଇନ୍ଦ୍ରଜିତ ବଧ ନାଟକ, ଆମର ହୋଲି ଉତ୍ସବ ସେଇ ଉପଲକ୍ଷେ ନାଟକ ଚାଲିଅଛି। ଆଉ ତାଙ୍କର ଗ୍ରାମଦେବତୀଙ୍କ ନିକଟରେ ନାଟକ ଚାଲିଅଛି। ମନ କାହ୍ନା ଭାଇ ଯେପରି ଆପଣମାନଙ୍କୁ କହିଲେ କି ହାଣ୍ଡିଆର ମାହୋଲ ଅଛି, ଆଉ ହାଣ୍ଡିଆ ପିଇକି ସମସ୍ତେ ପୁରା ମସଗୁଲ ଅଛନ୍ତି। ସେଥିପାଇଁ ନାଟକ ମଧ୍ୟ ତ ଯେପରି କଥାରେ ଅଛି, ଗନ୍ଧ ଗଲି ଗୋଦାମ ଦେଇକି, ଯୋଉ ଦର୍ପଣ ବିକି ଅନ୍ଧ ହସ୍ତେ ଦେଲି ଗୋଦାମ ଦେଇକି, ସେଇଭଳି ଆଉ ସେଇଭଳି ନାଟକଟି ଜାରି ରଖିଛୁ। ଆଉ ଦର୍ଶକମାନଙ୍କର ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଅଛି ଆମ ଉପରେ। ତ ସେଥିପାଇଁ ଆପଣଙ୍କ ଖୁସି ପାଇଁ, ଆପଣଙ୍କର ଟିକେ ଭଲ ପାଇବା ଆଗ୍ରହ ପାଇଁ ଆମେ ନାଟକ କରି ଚାଲିଛୁ। ଆଉ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏପରି ଆମ ଥିବ ସବୁବେଳେ। ଏତିକି କହିବି, ଭିଡ଼ିଓଟି ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଏହିପରି ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ଦେଇ ଆସୁଥିବେ। ରହୁଛି, ଜୟ ଜଗନ୍ନାଥ।
ଦେଖ, ତମେ ମତେ ଭଲ ପାଇଲ, ମୁଁ ତମକୁ ଭଲ ପାଇଲି। ଆଉ ପାଇଲି ମାନେ ପାଇଛି ଯେତେ ଛାଡ଼ିବି ନାହିଁ, ଛାଡ଼ିବି ଯଦି ମରିବି ଯଦି ତୁମରି ପାଇଁ ସତରେ।
ହାଣ୍ଡିଆର କମାଲ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଭଳିଆ ନୀତି ପଢ଼ିଛନ୍ତି ଏପଟେ ବି ସମସ୍ତେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ ଗଣିତ ଦର୍ଶକ ଆଜି ପୁରା ଖୁସିର ମାହୋଲ, ଆଜି ଖୁସିର ସିନ୍ ଆମ ଅନ୍ତରଙ୍ଗ ପରିବାର ପାଇଁ। ତ ଦେଖିପାରୁଥିବେ, ଏମିତି ଦୃଶ୍ୟ ତ ଆପଣମାନେ ଦେଖିନଥିବେ। ଆମକୁ ନାଟକ କରିବା ପାଇଁ ଯେତିକି ହସ ଲାଗୁଛି ସେତିକି ଦୁଃଖ ଲାଗୁଛି। ରାମ ନାଟକ କେହି ବି ଠିକ୍ସେ ବୁଝିପାରୁନାହାନ୍ତି ତାଳଚେରରେ। ଆଉ ତ ନାଟକ ଯେହେତୁ କରିବା ପାଇଁ ଆସିଛୁ, ନାଟକ ଆମେ କରିବୁ, ପରିବେଷଣ କରିବୁ, କାହିଁକିନା କଳାକାର ଯେହେତୁ ଆମେ ଆସିଛୁ କଳାର ଅଭିନୟ କରିବା ପାଇଁ, ତ ନିହାତି ଭାବରେ ଅଭିନୟ କରିବୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯେଉଁ ଜାଗାରେ ଯିଏ ଯେମିତି ବୁଝି।
ଥିଲା, ସେମିତି ନାଟକ କରିବାକୁ ପଡ଼ିବ। ତ ନାଟକ ଚାଲିଛି, ଆପଣମାନେ ଦେଖୁଥିବେ କି ହଲ୍ ଭିତରେ ସମସ୍ତେ ଭାଇ ଭଉଣୀ। ତ ବାହାରେ ତ ଅଗଣିତ ଦର୍ଶକମାନଙ୍କୁ ଦେଖେଇଲି। ଚାଲିଛି ବର୍ତ୍ତମାନ ପେଣ୍ଟିଂ ରୁମରେ ହସ ମଜା, କାହିଁକିନା ଏମିତି ନାଟକ ଆଜି ଭିନ୍ନ ଧରଣର ନାଟକ ହେଉଛି। କିଛି ଲୋକ ନାଟକ ବୁଝିପାରୁଛନ୍ତି କି ପ୍ରାୟ ଲୋକ ତ ଜାଣିପାରୁନାହାନ୍ତି, ପ୍ରାୟ ଲୋକ ବୁଝୁଛନ୍ତି। ତ ସେଥିପାଇଁ ନାଟକ ପରିବେଷଣ କରିବାକୁ ପଡ଼ିବ, ତ ଯେହେତୁ କଳାକାର ଆମେ।
ବେଟିଆ ଅନ୍ତର୍ଜାମୀ ପ୍ରଧାନ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମେ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ।
ଓ ଦେଖ, ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଆପଣଙ୍କର ପ୍ରିୟ ସୁକୁଡ଼ା ଭାଇ। ତ ଏଥିରେ କମେଡ଼ି ଅଭିନୟ କରୁଛନ୍ତି ଇନ୍ଦ୍ରଜିତ ନାଟକରେ। ସୁକୁଡ଼ା ଭାଇ, କ'ଣ କହିବା, ଆଜି କେମିତି କ'ଣ ଚାଲିଛି ମାହୋଲ? ତ ବର୍ତ୍ତମାନ ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗୌଡ଼ମାନଙ୍କର ପର୍ବ ଚାଲିଛି ସବୁ ଜାଗାରେ। ତ କ'ଣ କହିବା, ଆଜି କେମିତି କ'ଣ ତାଳଚେରରେ ଚାଲିଛି ଆମର?
ଅଗଣିତ ଦର୍ଶକ ପ୍ରଥମେ ନମସ୍କାର। ଆଜି ତ ଆମର ଇନ୍ଦ୍ରଜିତ ବଧ ଚାଲିଛି। ବହୁତ ଭଲ ଭାବରେ ନାଟକଟି ଚାଲିଛି, କାହିଁକିନା ଏପଟ ଲୋକ ବି ଅଧିକ ଭାବରେ ରହୁଛନ୍ତି। ତାପରେ ବି ଆଜି ଗଣେଶ ଭାଇ ଆସିନାହାନ୍ତି, କାହିଁକିନା ସେମାନେ ପରୀକ୍ଷା ଦେବାକୁ ପଳେଇଛନ୍ତି। ଗଣେଶ ଭାଇ ଆଉ ଆମର ହାପି ଦୁଇ ଜଣ ଯାକ ପଳେଇଛନ୍ତି ପରୀକ୍ଷା ଦେବାକୁ। ଆଉ ଆମେ ବି ଅନୁଗୁଳ ପଟେ 4 ଦିନ ଧରି ରହିଗଲୁଣି, ଆଉ ସେମାନଙ୍କୁ ବି ଛଡ଼ା ହେଇଯାଇଛି ଏଇଠୁ ନା ଅନୁଗୁଳରୁ ଛଡ଼ା ହେଇଛି ତାଙ୍କ ଅନୁଗୁଳ। ସେମାନେ ଆଜି ପରୀକ୍ଷା ଦେବେ। କାଲି ପୁଣି ଆମେ ଗାଁକୁ ଫେରିବୁ।
କାଲି ଅଛି ଆମର ରଣ୍ଡା ଗିରିଣ୍ଡା, ରଣପୁର ବ୍ଲକ।
କାଲି ଆମର ରଣପୁର ବ୍ଲକ ଗିରିଣ୍ଡାରେ ପ୍ରୋଗ୍ରାମ୍ ଅଛି। ଆପଣମାନେ ଯେଉଁମାନେ ଆମର ଦର୍ଶକ ଅଛନ୍ତି, ଆସନ୍ତୁ, ଆମ ସାଙ୍ଗେ ମିଶନ୍ତୁ, ବହୁତ ମଜାମସ୍ତି କରିବା। ଆଉ ମନ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେହି କମେଣ୍ଟ ଦେବାକୁ ଭୁଲିବେ ନାହିଁ। କମେଣ୍ଟ ଦିଅନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଆମେ ଆମର ନାଟକଟି ସଂଶୋଧନ କରିବୁ। ଜୟ ବାବା ଗଡ଼େଶ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ଆପଣମାନେ ଜାଣିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ତ ଆମେ ଆସିଛୁ, ତ ମୁଁ ଆପଣମାନଙ୍କୁ କହିସାରିଲିଣି ଦୁଇ ଦୁଇ ଥର। ତାଳଚେର ତ ନାଟକ କରିବା ପାଇଁ ଯେତିକି ଖୁସି ସେତିକି ଦୁଃଖ, କାହିଁକିନା ନାଟକ ପ୍ରାୟ ଦର୍ଶକ ହିଁ ବୁଝିପାରୁନାହାନ୍ତି ଭଲସେ, ତ ଭଲ ହିଁ ଲାଗୁନି ନାଟକ କରିବା ପାଇଁ। ତଥାପି ଜାରି ରଖିଛୁ, ଯେହେତୁ ନାଟକ କରିବା ପାଇଁ ଆସିଛୁ, ନାଟକ କରିବୁ। ତ କାଲି ଅଛି ଆମର ଗିରିଣ୍ଡା, ରଣପୁର ବ୍ଲକ ପାଖରେ ପଟିଆ ନିକଟସ୍ଥ। ତ ଆସନ୍ତୁ, ଲବକୁଶ ନାଟକ ଏଠି ଦେଖନ୍ତୁ। ଆଜି ଭିନ୍ନ ଧରଣର ନାଟକ ଚାଲିଛି। ସମସ୍ତେ ହାଣ୍ଡିଆ ହାଣ୍ଡିଆ ଚାଲିଛି। ହାଣ୍ଡିଆ ପ୍ରାୟ ଲୋକ ପିଉଛନ୍ତି। ମୁଁ ତ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ଗଡ଼ିକି ପଡ଼ିଛନ୍ତି ପ୍ରାୟ ଲୋକ।
ତଥାପି ଜାରି ରଖିଛୁ ନାଟକ। ତ ଏଭଳି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।